ନମସ୍କାର। ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି କୁହନ୍ତି। ନବବର୍ଷ, ଓଡିଆ ନବବର୍ଷ, ହନୁମାନ ଜୟନ୍ତୀ। ମେରୁ ସୂର୍ଯ୍ୟ କିରଣ ପ୍ରଖର ହୁଏ, ସୂର୍ଯ୍ୟ ମୁଣ୍ଡ ଉପରେ ରହେ, ସେଥିପାଇଁ ଆଜି ମେରୁ ସଂକ୍ରାନ୍ତି ମଧ୍ୟ କୁହନ୍ତି। ମେଷ ସଂକ୍ରାନ୍ତି, ମୀନରୁ ରବି ମେଷକୁ ଚଳନ ହୁଅନ୍ତି ପାଇଁ ଆଜି ଛାମୁଣ୍ଡା ବାନ୍ଧିକି ମୁଁ ପଣା ଦେବି। ଏମିତି ବାନ୍ଧି ଦେଇକି ଯାଉଛି। ପଣା ତିଆରି କରିକି ଆସିଲେ ମୁଁ ପଣା ଦେବି। ନା ଛାମୁଣ୍ଡା ବସୁଧାରା କୁହନ୍ତି। ମୁଁ ବସୁଧାରାଟାକୁ ବାନ୍ଧି ଦେଇକି ଠେକି ଯାଉଛି, ଆସିଲେ ପଣା ତିଆରି କରିକି ପଣା ଦେବି। ପ୍ରଖର ଖରା ହୁଏ, ବୃନ୍ଦାବତୀକି କଷ୍ଟ ହେବ ବୋଲିକି ଏମିତି ଠେକି ବାନ୍ଧିକି ପଣା ଦେଲେ ଧୀରେ ଧୀରେ ହେଇକି ମାଆଙ୍କ ଉପରେ ପାଣି ପଡ଼ିବ, ମାଆଙ୍କୁ ଖରା କାଟିବ ନାହିଁ।
ବସୁଧାରା ବୋଲିକି କୁହନ୍ତି। ଆଉ ଏମିତି ପଖର ଖରାରୁ ମା ଉତ୍ତାପ ପାଇ, ମାନେ ଗଛରେ ଖରା ପଡ଼ିବ ବୋଲିକି ମୁଁ ଏମିତି ବାନ୍ଧିଦେଲି। ଆଉ ମୂଳ ତ ଶୁଖିଯିବ, ଉପରେ ସିନା ଡାଳ ବାନ୍ଧିଦେଲି, ମୂଳରେ ପାଣି ଟିକେ ଟିକେ ପଡ଼ିବ, ମାଆକୁ କଷ୍ଟ ହବନି। ସେଥିପାଇଁ ବୃନ୍ଦାବତୀ ପାଖରେ ଏମିତି ଠେକି ବନ୍ଧାଯାଏ।